କିନ୍ତୁ ପ୍ରେମ ଦିବସରେ କଣ୍ଟା ସାଜିଛି କଳିଙ୍ଗ ସେନା। ବିଭିନ୍ନ ପାର୍କ ଏବଂ ସପିଂ ମଲ୍ରେ ସେନା ପକ୍ଷରୁ ଚଢ଼ାଉ କରାଯାଇଥିଲା। ସେନାର ଧମକ ଯୋଗୁଁ ରାଜଧାନୀର ଅନେକ ପାର୍କଗୁଡ଼ିକରେ ତାଲା ପଡ଼ିଥିବା ଦେଖି ଫେରି ଯାଇଥିଲେ ପ୍ରେମୀ ଯୁଗଳ। ରାସ୍ତାଘାଟରେ ପିକେଟିଂ ଏବଂ ବିରୋଧ କରିବାରୁ କଳିଙ୍ଗ ସେନାର କର୍ମୀଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ।
ସବୁ ଜିନିଷ ଆମ ଅତୀତରୁ ରହିଆସିଛି, କେବଳ ଆମେ ତା ନାଁଟାକୁ ଚେଞ୍ଜ କରିଦେଇ ଭାଲେଣ୍ଟାଇନ୍ସ ଡେ କରିଦେଇଛେ। ଆଉ ସେକେଣ୍ଡ କଥା ହେଉଛି, ଏଇସବୁ ଦିନକୁ ବିରୋଧ କରିବାର ସେମିତି କିଛି ମୋ ମତରେ ତ ସେମିତି କିଛି ନାହିଁ।
ନା, ଅସୁବିଧା କିଛି ନାହିଁ। କେଉଁ ଝିଅ କେଉଁ ପୁଅ କାହାକୁ ଭଲ ପାଇଲା ଆମର ସେଥିରେ କିଛି କହିବା ନାହିଁ, କିନ୍ତୁ ସର୍ବସାଧାରଣ ସ୍ଥାନରେ ରାସ୍ତାଘାଟରେ ଏଭଳି ଭାବରେ ଆଖିକି କଟୁ ଦେଖା ଭଳିଆ ଜିନିଷ କଲେ ତାକୁ ଆମେ ପ୍ରତିରୋଧ କରୁଛୁ, ପ୍ରତିବାଦ କରୁଛୁ, ବିରୋଧ ମଧ୍ୟ କରୁଛୁ। ଆମେ 364 ଦିନ ଅଛୁ କଳିଙ୍ଗ ସେନା। ଆପଣ ଜାଣିନାହାନ୍ତି, କଳିଙ୍ଗ ସେନା ଅନେକ ସମୟରେ ଏ କାମ କରିଛନ୍ତି।
ଆମର ଯେତେବେଳେ ପ୍ରୋଟେଷ୍ଟ କରିବା ପାଇଁ ବାହାରିଥିଲେ, କଳିଙ୍ଗ ସେନାର ଆରାଉଣ୍ଡ 25 ତାଙ୍କର କର୍ମକର୍ତ୍ତାଙ୍କୁ ପ୍ରିଭେଣ୍ଟିଭ୍ ଡିଟେନସନରେ ନିଆହେଇଛି। ଆହୁରି ବି ଆମେ ନଜର ରଖିଛୁ, ଯେଉଁଠି ବି ପୋଟେନ୍ସିଆଲ ଜାଗା ଯେମିତି ପାର୍କ ହଉ କିମ୍ବା ସପିଂ ମଲ୍ ହଉ, ସେଠି ବି ପୋଲିସ ବନ୍ଦୋବସ୍ତ କରାହେଇଛି and we are taking action.